କୋଦଳାଠାରେ ଅଣସଂକ୍ରାମକ ରୋଗ ଚି଼ହ୍ନଟ ଶିବିର ଅନୁଷ୍ଠିତ। ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର କୋଦଳା ତରଫରୁ ଆଜି ରେଞ୍ଜର ଡାକବଙ୍ଗଳା ସାହିରେ ଏକ ଅଣସଂକ୍ରାମକ ରୋଗ ଚି଼ହ୍ନଟ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ 2 ନମ୍ବର କାଉନସିଲର ଝିଲି ପ୍ରଧାନଙ୍କ ଦ୍ୱାରା ଏହାର ଉଦ୍ଘାଟନ କରାଯାଇଥିଲା ବେଳେ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଉପସ୍ଥିତ ଥିଲେ। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଡାକ୍ତର ସୁରେଶ ଚନ୍ଦ୍ର ପାତ୍ର, ଫିଜିଓଥେରାପି ଦେବାଶିଷ ପତିଙ୍କ ସମେତ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ, ସ୍ଥାନୀୟ ଆଶା ଦିଦି, ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ଯୋଗଦାନ କରି ସହଯୋଗ କରିଥିଲେ। ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 17, 18, 20, 21 ତାରିଖରେ ବିଭିନ୍ନ ସାହିରେ ଏଭଳି ଶିବିର ଆୟୋଜନ କରାଯିବାକୁ ଲକ୍ଷ୍ୟ ରହିଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଜିଲ୍ଲା ସିଡିଏମ୍ଓ ଅଫିସ ତରଫରୁ ପ୍ରୋଗ୍ରାମ ମ୍ୟାନେଜର ପ୍ରେମାନନ୍ଦ ସାମନ୍ତରାୟ ଯୋଗଦାନ କରି ଉକ୍ତ ଶିବିରକୁ ନିରୀକ୍ଷଣ ଓ ତଦାରଖ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ 120ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ରକ୍ତ ପରୀକ୍ଷା, ଔଷଧ ଓ ଡାକ୍ତର ପରାମର୍ଶ ଉପଲବ୍ଧ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।